ଚଳଚଞ୍ଚଳ ହୋଇଉଠିଛି ରଥଖଳା। ତିନି ରଥରେ ଲାଗି ପଡ଼ିଛନ୍ତି ସେବକମାନେ। ଭୋଇ କରତି ମହାରଣା ସେବକଙ୍କ ପରେ ନୃସିଂହ ଚତୁର୍ଦ୍ଦଶୀରୁ ରଥଖଳାରେ ଦେଖିବାକୁ ମିଳୁଛି ରୂପକାର ସେବାୟତଙ୍କୁ। ତେବେ ସେମାନେ ଆସିବା ପରଠାରୁ ରଥଖଳା ପାଲଟିଛି ସମ୍ପୂର୍ଣ୍ଣ ଚାଟଶାଳୀ। ଚାଟଶାଳୀରେ ପିଲାଟିଏ ଯେପରି ଖଡ଼ି ଧରି ନିଜ ଜୀବନର ପ୍ରଥମ ପାଠ ଓ ଆଚରଣ ବିଧି ଶିଖିଥାଏ, ସେହିପରି ଏଠାରେ କୁନି କୁନି ରୂପକାର ସେବାୟତଙ୍କ କୁନି କୁନି ପିଲାମାନେ ଶିଖୁଛନ୍ତି ମହାପ୍ରଭୁଙ୍କ ରୂପକାର ସେବା କାର୍ଯ୍ୟ। ତେବେ ବାଲ୍ୟ, କିଶୋର, ଯୁବ ଓ ବୃଦ୍ଧ ଚାରି ପିଢ଼ିଙ୍କୁ ଏହି ଚାହାଳିରେ ଦେଖିବାକୁ ମିଳୁଛି। ଆଉ ସେମାନଙ୍କୁ କାମ ଶିଖାଉଛନ୍ତି ସେମାନଙ୍କ ଅଭିଭାବକ। ଅନ୍ତର୍ଜାତୀୟ ବଜାରରେ ଉତ୍ଥାନ ପତନର ପ୍ରଭାବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ବଜାର ଅସ୍ଥିର ରହିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ପରିସ୍ଥିତି ତୈଳ ଯୋଗାଣ ନେଇ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବିଶ୍ୱର ପ୍ରାୟ 20% ତୈଳ ପରିବହନ କରୁଥିବା ହରମୁଜ ପ୍ରଣାଳୀ ଦେଇ ଯୋଗାଣରେ ଏକ ସମ୍ଭାବ୍ୟ ବାଧା ସୃଷ୍ଟି ହୋଇପାରେ। ଭାରତରେ ତୈଳ ମୂଲ୍ୟ ପ୍ରତିଦିନ ଅପଡେଟ୍ ହୁଏ। ଭାରତରେ ତୈଳ ବିପଣନ କମ୍ପାନୀଗୁଡ଼ିକ ବା OMCs ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ଅପଡେଟ୍ କରନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଅଶୋଧିତ ତୈଳର ମୂଲ୍ୟ ଏବଂ ଡଲାର ଟଙ୍କା ବିନିମୟର ହାର ଉପହାର ଆଧାରିତ। ଏହା ସ୍ୱଚ୍ଛତା ବଜାୟ ରଖିବା ଏବଂ ସଠିକ୍ ମୂଲ୍ୟ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଦୃଢ଼ ସଫଳତା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସିମୁଳିଆ ଅଞ୍ଚଳରେ ମଧ୍ୟ ବିଜେପି ପକ୍ଷରୁ ବିଜୟ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ସ୍ଥାନୀୟ ଦଳୀୟ କର୍ମୀମାନେ ଏହି ସଫଳତାକୁ ନେଇ ଅତ୍ୟନ୍ତ ଉତ୍ସାହିତ ଥିବା ସହ ସେମାନଙ୍କର ଆନନ୍ଦକୁ ସାଧାରଣ ଲୋକଙ୍କ ସହିତ ମଧ୍ୟ ଅଂଶୀଦାର କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯୁବ ନେତା ସତ୍ୟବ୍ରତ ଗାହାଣଙ୍କ ନେତୃତ୍ୱରେ ଏହି ବିଜୟ ଉତ୍ସବର ଆୟୋଜନ କରାଯାଇଥିଲା। ତାଙ୍କର ସୁଚିନ୍ତିତ ପରିଚାଳନା ଓ ସମନ୍ୱୟରେ କାର୍ଯ୍ୟକ୍ରମଟି ଶୁଭ ଭାବରେ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ଥିଲେ। ତାଙ୍କ ସହ ଯୁବ ନେତା ଡାକ୍ତର ନୀଳମାଧବ ପଣ୍ଡା ମଧ୍ୟ ଉପସ୍ଥିତ ରହିବା ସହ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅନେକ ସଂଖ୍ୟକ ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସମସ୍ତେ ଏକତ୍ରିତ ହୋଇ ବିଜେପିର ଏହି ବିଜୟକୁ ଉତ୍ସବ ରୂପେ ପାଳନ କରିଥିଲେ। ସମସ୍ତେ ବିଜୟର ନାରା ଦେଇଥିଲେ। ବିଧାନସଭା କମିଟି ସମ୍ପର୍କିତ ଦ୍ୱିତୀୟ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ଜୟପୁରରେ ଅନୁଷ୍ଠିତ ହୋଇଯାଇଛି। ମଧ୍ୟପ୍ରଦେଶରେ ବାଚସ୍ପତି ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ତଥା ରାଜସ୍ଥାନ ବିଧାନସଭା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ସିକ୍କିମ ସମେତ ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଛନ୍ତି। ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା 7ଟି ବିଧାନସଭାର ବାଚସ୍ପତିକୁ ନେଇ ଏହି କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ କମିଟି ବ୍ୟବସ୍ଥାକୁ କିପରି ଅଧିକ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯାଇପାରିବ, ସେ ସମ୍ପର୍କରେ ଏହି କମିଟି ନୀତିଗତ ଭାବରେ ନିଷ୍ପତ୍ତି ଗ୍ରହଣ କରିବ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ହେଉନି। ସୀମା ନିର୍ଦ୍ଧାରଣ ହେଉନଥିବାରୁ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନ 42ଟି ଗାଁରେ ବିବାଦ ଜଟିଳ ରୂପ ନେଉଛି। ବିଶେଷ କରି ବାଲି ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜୁଛି। ସ୍ଥାନୀୟ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଜଳେଶ୍ୱର ତହସିଲ ଅନ୍ତର୍ଗତ 42ଟି ଗାଁର ବିସ୍ତୀର୍ଣ୍ଣ ଅଞ୍ଚଳ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ସେଥିମଧ୍ୟରୁ 10ଟି ଗାଁ ସୁବର୍ଣ୍ଣରେଖା ନଦୀ ତଟରେ ଅବସ୍ଥିତ। ନଦୀ ଉଭୟ ପାର୍ଶ୍ୱରୁ କୂଳ ଖାଇ ଦିଗ ପରିବର୍ତ୍ତନ କରୁଥିବାରୁ ସୀମାକୁ ନେଇ ଦୁଇ ରାଜ୍ୟର ଅଧିବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ସୀମା ବିବାଦ ପଛର ମୁଖ୍ୟ କାରଣ ବାଲି ଉତ୍ତୋଳନ ବୋଲି ଜଣାପଡ଼ିଛି। ଓଲମରା ରାଜସ୍ୱ ମଣ୍ଡଳ ଅଧୀନ ବିଳାସପୁର, ଗୋପାଳପୁର, ମାଙ୍କିଡ଼ିଆ ଓ କୁଆଁରପୁର ଗାଁ ନିକଟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଖୁଣ୍ଟ ପୋତାଯାଇଛି। କିନ୍ତୁ ଉକ୍ତ ଗାଁଗୁଡ଼ିକର ବହୁ ଅଞ୍ଚଳ ପଶ୍ଚିମବଙ୍ଗ ସରକାର ଏବଂ ସ୍ଥାନୀୟ ଅଧିବାସୀଙ୍କ ଦଖଲରେ ରହିଛି। ଗତ 4 ତାରିଖ ଅପରାହ୍ନ 5:30 ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଲାମ ଦିଆଯାଇଥିବା ମାଙ୍କଡ଼ିଆ ନୌକା ଘାଟର ବିଶ୍ରାମ ଘରେ ପଶି ପଶ୍ଚିମବଙ୍ଗ ଅଧିବାସୀ ଭଙ୍ଗାରୁଜା କରିବା ସହ ଜାଗା ଛାଡ଼ିବାକୁ ଧମକ ଦେଇଛନ୍ତି। ପତ୍ର ସୂଚନା କାର୍ଯ୍ୟାଳୟ ବା PIB ଏବଂ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଭୁବନେଶ୍ୱର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ର ଭାରତୀୟ ଜନସଞ୍ଚାର ସଂସ୍ଥାନ ବା IIMC ଢେଙ୍କାନାଳରେ ଓଡ଼ିଶା ସୂଚନା ସେବାର ନବନିଯୁକ୍ତି ଉପଖଣ୍ଡ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିକାଶମୂଳକ ଯୋଗାଯୋଗ, ସରକାରୀ ସଞ୍ଚାର ବ୍ୟବସ୍ଥାର ପରିବର୍ତ୍ତିତ ରୂପରେଖ ପ୍ରସଙ୍ଗରେ ଏକ ଉପସ୍ଥାପନା ଦେଇଥିଲେ।
ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବରଗଡ଼ ପୋଲିସ। ତନଖି ବେଳେ 1914 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3.5-4 କୋଟି ଟଙ୍କା ହେବ। ଗତ ବୁଧବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା। ବଡ଼ ଭାଇକୁ ମାରିବାକୁ ଆସି ନେଲା ସାନ ଭାଇର ଜୀବନ। ଘର ବାରଣ୍ଡାରେ ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ଯୁବକଙ୍କୁ ନିର୍ମମ ହତ୍ୟା। ମଙ୍ଗଳବାର ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଲାଲୁମୁଣ୍ଡାରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପ୍ରଦୀପ ଭୋଇ। ପୂର୍ବ ଶତ୍ରୁତାରୁ ପଡ଼ୋଶୀ ହତ୍ୟା କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ସହରାଞ୍ଚଳଗୁଡ଼ିକରେ ବର୍ଷା ଦିନ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ ଏସ୍ଓପି ଜାରି କଲା ନଗର ଉନ୍ନୟନ ବିଭାଗ। ବର୍ଷା ଋତୁ ପୂର୍ବରୁ ସହରାଞ୍ଚଳରେ ବନ୍ୟା ନିରୋଧୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଓଡ଼ିଶା ସରକାର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ବା ୟୁଏଲ୍ବି ପାଇଁ ସହରାଞ୍ଚଳ ବନ୍ୟା ବିରୋଧରେ କଠୋର ପ୍ରତିରୋଧକ ଏବଂ ପ୍ରତିକ୍ରିୟା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏକ ମାନକ କାର୍ଯ୍ୟପ୍ରଣାଳୀ ବା ଏସ୍ଓପି ଜାରି କରିଛନ୍ତି। ବିଗତ 2 ବର୍ଷ ହେଲା ଓଡ଼ିଶାରେ ବିଜେପି ସରକାର ଅଛି। 2 ବର୍ଷରେ ବିଜେପି ସରକାର ଓଡ଼ିଶା ଓ ଓଡ଼ିଶାର ଲୋକଙ୍କ ପାଇଁ ବୋଝ ପାଲଟିଗଲାଣି। ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଓଡ଼ିଶାବାସୀ ସମ୍ମୁଖୀନ ହେଉଥିବା ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତେଣୁ ଆମକୁ ଏକଜୁଟ ହେବାକୁ ପଡ଼ିବ। ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଆହ୍ୱାନରେ ଜବାବ ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ବିଧାନସଭା ନିର୍ବାଚନ ପରେ ରୋଚକ ମୋଡ଼ରେ ତାମିଲନାଡୁ ରାଜନୀତି। କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନଥିବା ବେଳେ ଆଜିର ଶପଥ ଗ୍ରହଣ ସମାରୋହକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହାରି ଭିତରେ ଡିଏମ୍କେ ସହ ମେଣ୍ଟ କରି ଏଆଇଡିଏମ୍କେର ସରକାର ଗଠନ ଆଶାକୁ ପାଣିରେ ମିଶାଇ ଦେଇଛି ଡିଏମ୍କେ। ଏଆଇଡିଏମ୍କେ ସହ ମେଣ୍ଟ କରିବା ଅଫରକୁ ଡିଏମ୍କେ ପ୍ରତ୍ୟାଖ୍ୟାନ କରିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ କରିଛି। ତେବେ ତାମିଲନାଡୁରେ କିଏ ଧରିବ ଶାସନ ମଙ୍ଗ, ତାହାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ବା ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା। ବୁଧବାର ବିଳମ୍ବିତ ରାତିରେ ମଧ୍ୟମ ଗ୍ରାମରେ ଏହି ଅଘଟଣ ଘଟିଛି। ଚନ୍ଦ୍ରନାଥଙ୍କ ଛାତି, ପିଠି ଓ ମୁଣ୍ଡରେ ଗୁଳି ବାଜିଛି। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଶୁଭେନ୍ଦୁ ଅଧିକାରୀ ମଧ୍ୟମ ଗ୍ରାମରେ ପହଞ୍ଚିଛନ୍ତି। ଅତି ନିକଟରୁ ଚନ୍ଦ୍ରନାଥଙ୍କୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ତାଙ୍କ ଗାଡ଼ିକୁ ଅଟକାଇ ମଧ୍ୟମ ଗ୍ରାମର ଏକ ଦୋକାନ ସମ୍ମୁଖରେ ଚନ୍ଦ୍ରନାଥଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଡ୍ରାଇଭର ବୁଦ୍ଧଦେବ ବେରା ଆକ୍ରମଣରେ ଆହତ ହୋଇ କୋଲକାତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜୀବନ ହାରିଲେ ନିଟ୍ ପରୀକ୍ଷାର୍ଥୀ। ନିଟ୍ ପରୀକ୍ଷାରେ ଖରାପ ରେଜଲ୍ଟ ଆଶଙ୍କା କରି ଘରେ କେହି ନଥିବାର ସୁଯୋଗ ନେଇ ନିଜ ଜୀବନ ହାରିଛନ୍ତି ଛାତ୍ର ଜ୍ୟୋତିପ୍ରକାଶ ବାରିକ। ଭଦ୍ରକ ତିହିଡ଼ି ନୁନ୍ଦର ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁ ମୁଣ୍ଡରେ ଠିଆ ହୋଇଛି ବିରାଟ ପାଣି ଟାଙ୍କି। ଗାଁ ଦାଣ୍ଡରେ ବି ଲାଗିଛି ଏକାଧିକ ଟ୍ୟାପ୍। ଦେଖିଲେ ଲାଗିବ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗାଁରେ ପାନୀୟ ଜଳର ପହଞ୍ଚାଇ ଦେଇଛନ୍ତି। ସରକାରୀ କାଗଜପତ୍ର ବି ସମାନ କଥା କୁହେ, ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ପିପିଲି ବ୍ଲକର ଅନେକ ଗାଁରେ ଏହିପରି ସମସ୍ୟା ଦେଖାଦେଇଛି। ଏଠାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାଉଣ୍ଡ ଜିରୋରେ ଜଳ କଷ୍ଟ ଭୋଗୁଛନ୍ତି ଲୋକେ। ସେପଟେ ପିପିଲି ବିଡିଓଙ୍କ ଉତ୍ତର ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପିପିଲି ବ୍ଲକରେ ବସୁଧା ଓ ହରଘର ଜଳ ଯୋଜନାର ସଫଳତାକୁ ନେଇ ଆଜି ପ୍ରଶ୍ନ ଉଠିଛି। ପିପିଲି ବିଡିଓ ଦେଇଥିବା ତଥ୍ୟ ଅନୁସାରେ ତତ୍କାଳୀନ ସରକାରଙ୍କ ସମୟରେ ପିପିଲି ବ୍ଲକର 77ଟି ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ପାଇଁ ଯୋଜନା ହୋଇଥିଲା। ସେଥିରୁ 69ଟି ଟାଙ୍କି ତିଆରି ହୋଇଥିଲେ ମଧ୍ୟ ବର୍ତ୍ତମାନ ଚାଲୁଅଛି ମାତ୍ର 51ଟି ପାନୀୟ ଜଳ ପ୍ରକଳ୍ପ ଚାଲୁଅଛି ବୋଲି ବିଭାଗ କହୁଛି। ଅନ୍ୟ 10ଟି ଟାଙ୍କି ଅଚଳ ହୋଇପଡ଼ିଛି ଓ 8ଟି ଟାଙ୍କି କାମ ଚାଲୁଛି ବୋଲି ବିଭାଗ କହୁଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ଓ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେବେ ପ୍ରଶ୍ନ ସତ କେଉଁଟା, ଗ୍ରାଉଣ୍ଡ ଜିରୋର ତଥ୍ୟ କି ସରକାରୀ କାଗଜପତ୍ର? ଦିନ ଥିଲା ମାଓବାଦୀଙ୍କ ବନ୍ଧୁକ ଗର୍ଜନରେ ଥରହର ହେଉଥିଲା ଉପାନ୍ତ ଅଞ୍ଚଳ, ଯେଉଁଠି ବିକାଶ ଅପହଞ୍ଚ ଥିଲା। ନା ଭଲ ରାସ୍ତା ଥିଲା, ନା ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କିଏ ପଚାରେ। ନାହିଁ ନାହିଁରେ ଥିଲା ସମ୍ବଲପୁର ଜିଲ୍ଲାର ନାକଟି ଦେଉଳ ବ୍ଲକ।
ମାଓ ପ୍ରଭାବିତ ବ୍ଲକ ଭାବେ ଜଣାଶୁଣା ଥିବା ନାକଟିଦେଉଳ ଏହାରି ଭିତରେ ବିକାଶ ପଥରେ ଅଗ୍ରସର ହୋଇଛି। ଆକାଂକ୍ଷୀ ବ୍ଲକ ଭାବେ ମିଳିଛି ସଫଳତାର ଟ୍ୟାଗ୍। 16 ବର୍ଷ ଭିତରେ ବଦଳି ଯାଇଛି କାୟାକଳ୍ପ। ଚକାଚକ ରାସ୍ତାଘାଟ, ପାନୀୟ ଜଳ, ସ୍କୁଲଠୁ ନେଇ ମେଡିକାଲ ସବୁ କିଛି ନିର୍ମାଣ ହୋଇଛି। ଜାତୀୟ ସ୍ତରରେ ଆକାଂକ୍ଷୀ ବ୍ଲକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ନାକଟିଦେଉଳ। ବ୍ଲକଟି ବିକାଶ ପଥରେ ଆଗକୁ ବଢ଼ୁ।